ସାଇଡ୍ ଦେଇ ଟିକେ ଲାଇଭ୍ ଦେଇଦିଅ।
ବହିଷ୍କାର କରିଥିଲା, ବହିଷ୍କାର ଆଦେଶ ଉଠିଛି। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଏଇ ଯୋଉ ଭିଜୁଆଲ, ଯେହେତୁ ସୁରେଶ ରାଉତରାୟ
ଯାହା କରିବେ ସ୍ଲୋଲି କରିବେ।
ବସି ବସି ଭାଇ,
ସାର୍, ଧୀରେ ସାର୍, ଧୀରେ କରିବେ। ଏପଟ ସେପଟ ଟିକେ ହୁଅନ୍ତୁ।
ହଁ, ଲାଗିବ ଲାଗିବ। Okay.
କଂଗ୍ରେସ ଭବନ ଆସୁନଥିଲେ। ତାଙ୍କର ସକାଳ ହେଲେ ସେ ଆଗରୁ କଂଗ୍ରେସ ଭବନ ଆସନ୍ତି, ଏଠି ଚା ପିଅନ୍ତି, ଏଇଠୁ ହିଁ ତାଙ୍କର ଦିନ ଆରମ୍ଭ ହୁଏ। କିନ୍ତୁ ଆଜି ଦେଖନ୍ତୁ, ସୁର ରାଉତରାୟ ମୁଣ୍ଡିଆ ମାରିଛନ୍ତି କଂଗ୍ରେସ ଭବନରେ, ମୁଣ୍ଡିଆ ମାରି ପ୍ରବେଶ କରିଛନ୍ତି ଓ ନମସ୍କାର ପକେଇକି କଂଗ୍ରେସ ଭବନକୁ ସେ ପ୍ରବେଶ କରିଛନ୍ତି। 9 ମାସ କଂଗ୍ରେସ ଭବନଠୁ ଦୂରେଇକି ଥିଲେ। ଆଗରୁ ସବୁବେଳେ କଂଗ୍ରେସ ଭବନ ଆସିକି ଚା ପିଇ ଏଇଠୁ ଦିନ ଆରମ୍ଭ
ଆଜିଠୁ ଆରମ୍ଭ ହେଇଗଲା। ଫେର ସବୁଦିନ କଂଗ୍ରେସ ଭବନରେ ସକାଳେ ରାତି।
କେତେ ମିସ୍ କରୁଥିଲେ, କେତେ ମିସ୍ କରୁଥିଲେ?
ନାଇଁ, ବହୁତ ବହୁତ ଯନ୍ତ୍ରଣା ପାଇଛି ମୁଁ, ବହୁତ ଦୁଃଖ ପାଇଛି ମୁଁ। ବାଡ଼ି ଚାଲ।
ମିଠା ଖୁଆଇ ଦିଅନ୍ତୁ ଆପଣଙ୍କର ସହଯୋଗୀ ମାନଙ୍କୁ। ଆପଣ ଆଜି ଏତେ ଖୁସି ଅଛନ୍ତି। ଇଏ ହଉଛି ଦେଖନ୍ତୁ କଂଗ୍ରେସର ନିଲମ୍ବିତ ନେତାଙ୍କ ଘର ବାହୁଡା। ସୁର ରାଉତରାୟ, ଯାହାଙ୍କୁ ନିର୍ବାଚନ ସମୟରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ନିଲମ୍ବିତ କରାଯାଇଥିଲା, ଭକ୍ତ ଦାସ ପିସି ସଭାପତି ହେଲା ପରେ, ନୂଆ ସଭାପତି, ନୂଆ ପ୍ରଭାରୀ ଆସିଲା ପରେ ପୁରୁଣା ନେତାଙ୍କ ଘର ବାହୁଡା ହଉଛି। କଂଗ୍ରେସ ଭବନ ଆଜି ଚଳଚଞ୍ଚଳ ଦେଖାଯାଉଛି। କଂଗ୍ରେସ ଭବନକୁ ସଜେଇ ଦିଆଯାଉଛି, କଂଗ୍ରେସ ଭବନରେ ରଙ୍ଗ କରାଯାଉଛି। ଆଉ ଇଏ ହଉଛି ସୁର ରାଉତରାୟଙ୍କ ଖୁସି। 9 ମାସ ହବ ସିଏ ଦୂରେଇକି ଥିଲେ, ଏବେ କଂଗ୍ରେସ ଭବନରେ ଆଜି ଆସି ପହଞ୍ଚିଛନ୍ତି ଓ ପ୍ରବେଶ କରିଛନ୍ତି।
ସମସ୍ତଙ୍କୁ ଦିଆହବ। ଫିରିକିନାଳି ଭଉଣୀ
ମନୋଜ ଭିଜୁଆଲ।
ନିଅ, କିଏ ନେଇନ ନିଅ, ଫୁଟୁ ନିଅ।
ମିଠା ଖାଆନ୍ତୁ ସାର୍, ମିଠା ଖାଆନ୍ତୁ। ସ୍ଲୋଗାନ ଜୋର।